ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଡ଼ି ହେଇଯାଇଛି ଏବେ ଘରକୁ ଯିବା ପାଇଁ ଆଉ ଶାଶୁଘରକୁ ଚାଲିଯିବି ଏବେ। ରେଡ଼ି ତ ହେଇଗଲୁଣି ସମସ୍ତେ, ଏବେ ବାହାରି ପଡ଼ିବୁ ଖାଇକି ଆମେ। ମମି ନାସ୍ତାରେ ଚକୁଳି କିଛି କରିଛନ୍ତି, ତ ମୁଁ ଖାଇଲା ବେଳେ ସେଇଟା ଦେଖେଇବି। ଆଉ ଖାଇକି ଆମେ ବାହାରି ପଡ଼ିବୁ। ଆଉ ମୁଁ ବାଟରେ କ'ଣ କ'ଣ ହେଉଛି ସେସବୁ। ମୁଁ ଏଇଠି ଚକୁଳି ଆଉ ଗୁଗୁନି, ଚଟନି, ଗଇଁଠା। ଆଉ ଖାଇକି କହୁଛି ଗଇଁଠା କେମିତି ହେଇଛି। ଥଣ୍ଡା ଥଣ୍ଡା। ଗୁଡ଼ ଗଇଁଠା ମୋତେ ଭଲ ଲାଗେ, ବଢ଼ିଆ ହେଇଛି ସବୁ। ଚକୁଳି ବି ୟମି, ସବୁ ବଢ଼ିଆ ହେଇଛି। ଏବେ ଆମେ ପେଟ୍ରୋଲ ପକେଇବୁ, କାରଣ ଭଞ୍ଜନଗର ଯିବୁ ନା ଏତେ ଦୂର, ତ ପେଟ୍ରୋଲ ବି ପକେଇ ନେବୁ। ଘରୁ ତ ବାହାରି ପଡ଼ିଲୁ। ଏଠି ମାୟରାର ପାପା ଯାଇଛନ୍ତି ପାଣି ଆଣିବା ପାଇଁ ରାଇକିଆରେ। ବହୁତ ଶୋଷ ଲାଗିଲାଣି। ତ ମୋ ଦିଦି ଘର ବି ରାଇକିଆରେ, ତା ଶାଶୁ ଘର। ତା ଘର ମୁଁ ଦେଖେଇବି ଆପଣମାନଙ୍କୁ। ମାୟରାକୁ ବି ଦେଖନ୍ତୁ, କୁଆଡ଼େ ଗଲା ହେଟି। ଏଇଟା ମୋ ଦିଦିର ଶାଶୁ ଘର। ଆସି ପହଞ୍ଚିଗଲୁଣୁ ଆଉ ଭଞ୍ଜନଗର ହୋଟେଲରେ ହିଁ ଖାଇକି ଘରକୁ ପଳେଇଲୁ। ଏଇଟା ଭଞ୍ଜନଗର ବନ ବିହାର। ଏସବୁ ଭୋଜି କରନ୍ତି, କେତେ ଗହଳି ଅଛନ୍ତି ଦେଖନ୍ତୁ। ଆମେ ଏବେ ଆସି ଭଞ୍ଜନଗର ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆମେ ବସ୍କୁ ଜଗିଛୁ, କାହିଁକିନା ଆମର ଲଗେଜଟା ବସ୍ରେ ପକାଇ ଦେଇଥିଲୁ, ତ ସେଥିପାଇଁ। ଆଉ ମାୟରାକୁ ଦେଖନ୍ତୁ ଏଠି। ମୁଁ ଏବେ ଆସି ଘରେ ପହଞ୍ଚିଗଲିଣି ଆଉ ଫ୍ରେଶ୍ ବି ହେଇଯାଇଛି। ଏଇଟା ମୋ ଶାଶୁ ଘର। ଆଉ ଚାଲନ୍ତୁ ଦେଖେଇବି ମୋ ଝିଅ ଆଉ ମୋ ଝିଆରୀ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଏଠି ଦେଖ, ଟ୍ୟୁସନ୍ ଯିବ ଏବେ ସିଏ। ଏଇଟା ଆମ ବାବୁର ତୋର କଟିଂ। ବାବୁ, ବାବୁ, ତୋର କଟିଂ କିଏ କରୁଛି ରେ? ହଁ, ଏ ବାବୁ, ବାବୁ, ତୋର କଟିଂ କିଏ କରୁଛି ରେ? ହଁ, ଟିକେ କହିଦେଲୁ। ପାପା। ଆଉ ବାବୁ ଟ୍ୟୁସନ୍ ଯିବନି କିଲୋ ଝିଅ? ଟ୍ୟୁସନ୍ ତୁ ଯିବୁନୁ କିରେ ବାବୁ? କେତେବେଳେ ଯିବୁ? ଆଉ ତୁ ଶୋଇଥିଲୁ ଯେ ଏମିତି କଟିଂ କରୁଛୁ, ସାର୍ ଗାଳି କରିବେନି? ହଁ। ମୁଁ ଭଞ୍ଜନଗରରୁ ଆସିଲା ବେଳେ ହିଁ ପାର୍ଲର ଯାଇଥିଲି ଆଉ ସେଠି ଆଇବ୍ରୋ ବି କରିଦେଇଛି। ଆଉ ଆଇବ୍ରୋ ବଢ଼ି ଯାଇଥିଲା, ତ ଆଇବ୍ରୋ ବି କରିନେଲି ଆଉ ଆସିଛି। ମୁଁ ଘରୁ ଆସିଲା ବେଳେ ମୋ ମମି କହିକି ଗଇଁଠା ପ୍ୟାକ୍ କରିଦେଇଥିଲି। ଆଉ ଚାଲନ୍ତୁ, ଏଇଟା ନେଇକି ଅପାଙ୍କୁ ଦେବା, ତାଙ୍କୁ ପଚାରେ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ଯିବା। କେମିତି ହେଇଛି ଖାଇକି କୁହ। ଭଲ ହେଇଛି ନା? ଆଜି ଆମେ ସମସ୍ତେ ବସିକି ଚାଉମିନ ଖାଉଛୁ, ଦେଖନ୍ତୁ। ଆଉ ଏଇଟା ମୋ ଦେଢ଼ଶୁର ବନେଇଛନ୍ତି, ତାଙ୍କର ଫାଷ୍ଟଫୁଡ଼୍ ସପ୍ ଅଛି। ଆଉ ସମସ୍ତେ ଏଠି ବସିଛନ୍ତି। ମାୟରାକୁ ଦେଖ ଏଇଠି, ଆମ ବାବୁ ବି ବସିଛି, ଟ୍ୟୁସନରୁ ସେ ଆସିଲାଣି ହାରି। ଆଉ ଚାଲନ୍ତୁ ଏନ୍ଜୟ କରିବା ଚାଉମିନ। ଏଠି ଆମେ ଖୁଡ଼ି ପୁତୁରା ମିଶିକି ଖାଉଛୁ ଚାଉମିନ। ଆଉ ଭାଇ ବହୁତ ଭଲ ଚାଉମିନ ବନାନ୍ତି। ଆମ ଝିଅକୁ ଆଜି ଅଣ୍ଡା ମିଳିଥିଲା ସ୍କୁଲରେ, ତ ସେ କେବେ ବି ସେଠି ଖାଏନି, କାହିଁକି ଟିକେ କଞ୍ଚା ରହିଯାଏ ଏତେ ପିଲା ପାଇଁ କଲାବେଳେ। ଆଉ ସେ ସବୁବେଳେ ଘରକୁ ଆଣିକି ଆଉ ଟିକେ ବଏଲ୍ କରେ, ତାପରେ ଖାଏ ସେ। ଆଉ ଦେଖନ୍ତୁ, ସେ ଏବେ ବଏଲ୍ ବସେଇଛି। ଆଉ ସେଇଟା ହେଲା ପରେ ସିଏ, ଆମେ ତ ଚାଉମିନ ଖାଇଛୁ, ପର ସିଏ ଖାଇନି, ସିଏ ଏବେ ଅଣ୍ଡା ଖାଇବ। ଆଉ ଆଜି ଆମ ଘରେ ଚିକେନ୍ ବନା ହେଉଛି ଆଉ ସେଇଟା ମୋ ହଜବେଣ୍ଡ କରୁଛନ୍ତି ଆଉ ତାଙ୍କ ରେସିପି ବି ଦେଖି। ଏଠି ଗ୍ୟାସ୍ ଅନ୍ ହେଇକି କଡ଼େଇ ବସେଇଦେଲେ, ସେଠି 4 ଚାମଚ ତେଲ ନେଇଯାଇଛନ୍ତି।
ଆଉ ତେଜପତ୍ର, ଡାଲଚିନି ଏମିତି ସବୁ ପକାଇ ଦେଇଛନ୍ତି ଆଉ ପିଆଜ ବି ପକାଇଛନ୍ତି। ପିଆଜ ଲାଲ ହେଲା ପରେ ଅଦା ରସୁଣ ପେଷ୍ଟ ପକାଇକି, ହଳଦୀ, ମରିଚ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ସବୁ ପକାଇକି ଭଲ ଭାବରେ ଗୋଳେଇ ଦେଇଛନ୍ତି ସେଟାକୁ। ଚିକେନକୁ ବି ଆମେ ଏଇଠି ମ୍ୟାରିନେଟ୍ କରିକି ରଖିଦେଇଥିଲୁ। ଆଉ ଲୁଣ, ଟମାଟୋ ପକାଇକି ଭଲସେ ମସଲାଟାକୁ କଷିଦେଲେ। ପୁଣି ଆଳୁ ପକାଇ ଦେଇଛନ୍ତି ସେଠି। ଆଳୁଟା ଟିକେ ଭଲ ଭାବରେ କଷି ସାରିଲା ପରେ ସେଠି ଚିକେନ ବି ପକାଇଛନ୍ତି। ଆଉ ଚିକେନ ପକାଇଲା ପରେ ସେଠି ଚିକେନ ମସଲା ପାଉଡ଼ର ଦେଇକି ଭଲ ଭାବରେ ସେଟାକୁ ଗୋଳେଇକି ଘୋଡ଼େଇକି କଷିଛନ୍ତି। ଆଉ ମଝିରେ ମଝିରେ ସେ ଘୋଡ଼ଣୀ କାଢ଼ିକି ଆମେ ଭଲସେ ଟିକେ ଘାଣ୍ଟି ନେବା। କଷି ବି ହେଇଯିବ ଆରାମସେ। ତା ଆଇଁଷ ପାଣିଟା ମରିଗଲା ପରେ ଚିକେନ ତ ଭଲ ଭାବରେ ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ସେ ମୁଁ ଟିକେ ମଝିରେ ମଝିରେ ଆସିକି କଷି ଦେଉଥିଲି। ଏଠି ତା ବାପା ବି ଆସିଲେ ହେରି। ରେଡ଼ି ହେଇଗଲା ଆମର ଚିକେନ, ରେଡ଼ି ହେଇଯିବ ଏବେ। ଦେଖନ୍ତୁ, ଚିକେନ ରେଡ଼ି ହେଇଯାଇଛି। ଆଉ ଆମେ ସବୁ ଖାଇଲା ବେଳେ କହିବୁ ଆପଣମାନଙ୍କୁ କେମିତି ହେଇଛି ଚିକେନଟା। ଆଉ କଲର୍ ତ ବହୁତ ଭଲ ଆସିଛି। ଦେଖନ୍ତୁ, କଷିଛନ୍ତି ତାଙ୍କେ ସେ ବଢ଼ିଆ ସେ। ଖାଇଲା ବେଳେ କହିବୁ। ଏଠି ମାଇରାର ପାପାର ଆଉ ମୋର ଖାଇବା ମୁଁ ବାଢ଼ି ଦେଇଛି। ଆଉ ଖାଇକି କହିବି ଚିକେନଟା କେମିତି ହେଇଛି। ତା ପାପା ବନେଇଛନ୍ତି ଆଜି। ଆଉ ସେ ଭଲ ବନାନ୍ତି ଚିକେନ। ଟେଷ୍ଟ ତ ହେଇଛି। ନାଇଁ, ଭଲ ବନାନ୍ତି ବି ଚିକେନ। ଖାଇବା ତ ସରିଗଲା ଆଉ ସମସ୍ତେ ଶୋଇପଡ଼ିଲେଣି, ଟାୟାର୍ଡ଼ ବି ହେଇଯାଇଥିଲେ। ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।